ଗୋସାଇଙ୍କ କଥା ସତ୍ୟ ହେବାକୁ ଯାଉଛି। ଗର୍ଭରେ ମୋର ରହିଛି ସନ୍ତାନ। ମୁଁ ମା ହେବି, ମା ଡାକ ମୁଁ ଶୁଣିବି। କେହି କହିବେନି, କେହି କହିବେନି ମୁଁ ଗୋଟେ ନିସନ୍ତାନୀ ବୋଲି। ମା ଡାକ ଶୁଣିବି। ଆ ମା, ହେଲେ ପ୍ରଭୁ, ମୋର ଏ ଅରଣ୍ୟ ମଧ୍ୟରେ କେହି ବି ସାହା ଭରସା ନାହାନ୍ତି ପ୍ରଭୁ। ତୁମେ ହିଁ ମାତ୍ର ମୋର ସାହା ଭରସା। ମୋତେ କଷ୍ଟରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ମୋତେ ଗର୍ଭ କଷ୍ଟରୁ ମୁକ୍ତି ଦିଅନ୍ତୁ। ମା, ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ, ମୋତେ ଗର୍ଭ କଷ୍ଟରୁ ମୁକ୍ତି ଦିଅନ୍ତୁ ଆପଣ, ମୋତେ ଗର୍ଭ କଷ୍ଟରୁ ମୁକ୍ତି ଦିଅନ୍ତୁ।
ଫେରିବ କି ଥରେ ସେ ଶୁଭ ସକାଳ, ଆଶାର ପ୍ରଦୀପ ମୋର ହେଉଛି ବିକଳ। ଫେରିବ କି ଥରେ ସେ ଶୁଭ ସକାଳ, ଆଶାର ପ୍ରଦୀପ ମୋର ହେଉଛି ବିକଳ। ସତେ କି ଉଇବ ସୂର୍ଯ୍ୟ ବିକଶିବ ମୋ ନୀରଦ, ସତେ କି ଉଇବ ସୂର୍ଯ୍ୟ ବିକଶିବ ମୋ ନୀରଦ, ଚାଲିବାକୁ ହେବ ଏଠି କଣ୍ଟାର ଧାର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଏ ମାନ୍ତି, ଆମେ ଏତେ ବାଟ ଖୋଜିଲେ, ହେଲେ କେଉଁଠି ମିଳିଲାନି ସେମାନଙ୍କର ସନ୍ଧାନ। ମାନ୍ତି।
ସାନ୍ତେ।
ଏ ମାନ୍ତି।
ଟିକେ ତନ୍ନ ତନ୍ନ କରି ଖୋଜନ୍ତୁ।
ଆଉ ଟିକେ ଆଗକୁ ଯାଇ ଆମକୁ ଖୋଜିବାକୁ ପଡିବ।
ଖୋଜନ୍ତୁ, ଖୋଜନ୍ତୁ ସାନ୍ତେ।
ହଁ ମାନ୍ତି, ଆରେ ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି, ହେଲା?
ହଁ, ଯାଆନ୍ତୁ ସାନ୍ତେ।
ଯୋଉଠି ହାବୁଡ଼େ ପଡିବ ତାକୁ ସିଧା ଘୋଷାଡ଼ି ଆଣିବ।
ହଁ, ଜମାରୁ ଛାଡ଼ିବିନି।
ମନେ ରହିଲା ତ?
ହଁ।
ଯା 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 ଯା।
ଚାଲନ୍ତୁ।
ତନ୍ନ ତନ୍ନ କରି ଖୋଜ, କରି ଖୋଜ, କରି ଖୋଜ।
ହଁ, ରହିଯା, ରହିଯା। ଯା ଶଳା, ହେ ଗଙ୍ଗା ନଦୀକୁ ଡେଇଁ ଆତ୍ମହତ୍ୟା କରିଦେଲା। ହେ ଗୋଟାଏ କଣ୍ଟା ଗଲା। ସାନ୍ତେ କୁଆଡ଼େ ଗଲ ଗଲ? ରାଣୀ ମାଙ୍କର ସନ୍ଧାନ ମିଳିଯାଇଛି। ହେ ଗଙ୍ଗା ନଦୀକୁ ଡେଇଁ ଆତ୍ମହତ୍ୟା କରିଦିଆଲି। ସାନ୍ତେ ହେ କୁଆଡ଼େ ଗଲ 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 ଗଲ? ସାନ୍ତେ